ଫୁଲକୋବି ଆଳୁ ରସା ପାଇଁ ଆମେ ବର୍ତ୍ତମାନ ପେଷ୍ଟ ବନେଇବା ପାଇଁ କିଛି ଇନଗ୍ରେଡ଼ିଏଣ୍ଟ ନେଇଛୁ। ଦେଖନ୍ତୁ, ଗୋଟେ ବଜାଜ ଗ୍ରାଇଣ୍ଡର ଛୋଟ ଜାର୍ରେ ତିନୋଟି କଞ୍ଚା ଲଙ୍କା ନେଇଛି ମୁଁ। ଦେଖନ୍ତୁ, ଅଳ୍ପ କିଛି ଗୋଟା ଧଣିଆ, ଡାଲଚିନି, ମଗଜଦାନା, ଛୋଟ ଇଲାଇଚି, ଅଦା, ଅଳ୍ପ କିଛି ଜିରା ସେଥିରେ ମୁଁ ନେଇଛି। ଆକୁ ବର୍ତ୍ତମାନ ମୁଁ କ'ଣ କରିବି ନା ଗୋଟେ ପେଷ୍ଟ ବନେଇ ନେବି। ଏଥିରେ ଗୋଟେ ଟମାଟୋକୁ 4 ପିସ୍ କରିକି କାଟି ନେଇକି ପକେଇଦେଲି। ଏ ସମସ୍ତକୁ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ମାନେ ପେଷ୍ଟ ଆମେ ରେଡ଼ି କରିକି ନେଇ ଆସିଲୁ। ଯେଉଁ ଇନଗ୍ରେଡ଼ିଏଣ୍ଟ ନେଇଥିଲୁ, ସୁନ୍ଦର ପେଷ୍ଟଟେ ହେଇଛି। ତେଣୁ ଫୁଲକୋବି ଆଳୁ ରସାରେ ଏଇ ପେଷ୍ଟ ଦେଇକି ଆମେ ପ୍ରସ୍ତୁତି। ଗୋଟେ ବଡ଼ ପାତ୍ରରେ ପାଣି ନେଇ ନେଲି। ଗୋଟେ ବଡ଼ ଆଳୁ ଏବଂ 3 ଫାକୁଡ଼ା ଫୁଲକୋବିକୁ ଏମିତି ସାଇଜରେ କାଟି ନେଇକି ପାଣିରେ ବୁଡ଼େଇକି ରଖିଛି। ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ କଢ଼େଇ ବସେଇ ନେବା। ପୂର୍ବରୁ ସେଥିରେ ଘିଅ ଥିଲା ହେରିଟେଜର। ଦେଖନ୍ତୁ, ସେ ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି। ଏଇଥିରେ ଆମେ କ'ଣ କରିବା ନା ଫୁଲକୋବି ଆଉ ଆଳୁକୁ ଟିକେ ଫ୍ରାଏ କରିନେବା। ଆସନ୍ତୁ ଆମେ ଟିକେ ଫ୍ରାଏ। ଗରମ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେଇଯାଇଛି ଦେଖନ୍ତୁ। ଏବେ ଆସନ୍ତୁ ଆମେ କ'ଣ କରିବା ନା ଫୁଲକୋବି ଆଳୁକୁ ଏଥିରେ ଭାଜି ନେବା। ଧୀରେ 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 ଆମେ ଛାଡ଼ିଦେବା। ଦେଖନ୍ତୁ, ଫୁଲକୋବି ଆଳୁକୁ ଆମେ ଛାଡ଼ିଦେଲୁ। ତ ଆଳୁ ଆଉ ଫୁଲକୋବିକୁ ଆମେ ଛାଡ଼ିଦେଲୁ କଢ଼େଇ ଭିତରକୁ। ଏବେ ଆସନ୍ତୁ ଏଥିରେ ଲୁଣ ହଳଦୀ ପକାଇ ନେବା। ଆମେ ଦେଶୀ ନମକ, ଟାଟା ସଲ୍ଟ ବା ଟାଟା ଲୁଣ ଆମେ ବ୍ୟବହାର କରି କନ୍ଧମାଳ ହଳଦୀ ଆମେ ପକାଇ ନେବା। ଏଇଟା ବାଲେଶ୍ୱର ଲୋକ ମହୋତ୍ସବରୁ ଆଣିଥିଲି। ଗୋଟେ ଚାମଚ ଆମେ ଖୁସୁଣି ଦ୍ୱାରା ସମସ୍ତ ଆଳୁ ଆଉ ଫୁଲକୋବିକୁ ମିଶାଇ ନେବା। ଦେଖନ୍ତୁ, ଲୁଣ ହଳଦୀ ପକାଇ ସାରିଲା ପରେ ତା ରଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ଭଲ ଦେଖାହେଉଛି। ଆଉ କିଛି ସମୟ ପାଇଁ ଆମେ କ'ଣ କରିବା, ଆକୁ ଗୋଟେ ଢାଙ୍କୁଣା ଦେଇଦେବା। ଆସନ୍ତୁ, ଧୀରେ କିନା ଗୋଟେ ଢାଙ୍କୁଣାଟା ଆମେ ଏମିତି ଦେଇଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣାଟାକୁ ଦେଇକି ଆମେ ଆସନ୍ତୁ ଆମେ ଟିକେ ଖୁସୁଣି ଦ୍ୱାରା ଢାଙ୍କୁଣାଟାକୁ ଟେକିକି ଦେଖିବା କ'ଣ ସିଝିଛି, କେତେ ପରିମାଣରେ ଫୁଲକୋବି ଆଳୁ ସିଝିଛି। ଦେଖନ୍ତୁ, ପ୍ରାୟତଃ ସିଝି ଆସିଲାଣି। ଏବେ ଆମେ ତାକୁ ଟିକେ କଡ଼ ଲେଉଟେଇ ଦେବା। ଆମେ ଭଲ ଭାବରେ ସେ ଆସେ ସିଝି ସିଝି। ଆଉ ଆକୁ ଢାଙ୍କିବାନି, ଏମିତି ଖୋଲାରେ 2-3 ମିନିଟ୍ ଆମେ ରଖିବା, ସେ ଫ୍ରାଏ ହେବ। ଏଇ ଯେଉଁ ଫୁଲକୋବି ଆଳୁ ରସା ତିଆରି ହେବ, ଏଥିରେ ମୁଁ କଢ଼ା ଜମାରୁ ଚେଞ୍ଜ କରିବି ନାହିଁ କି ଏଇ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ପାତ୍ରକୁ ବାହାର କରିବି ନାହିଁ। ସେଇ ସମାନ କଢ଼ାରେ କିପରି ଫୁଲକୋବି ଆଳୁ ରସା ତିଆରି କରାଯିବ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଳୁ ବର୍ତ୍ତମାନ ପୁରା ଫ୍ରାଏ ଭଲ ଭାବରେ ହେଇଯାଇଛି। ଏଇଟା ଆମେ ନେଇଛେ ହେରିଟେଜର ଗୁଆ ଘିଅ। ହଁ, ଆପଣ ଚାହିଁଲେ ତେଲରେ ତାକୁ ଫ୍ରାଏ କରିପାରିବେ। ଏବେ ଆସନ୍ତୁ ପେଷ୍ଟ ହେଇଥିବା ମସଲାଟିକୁ ଆ ଦେହରେ ପକାଇବା। ଆସନ୍ତୁ, ଯେଉଁ ମସଲାଟିକୁ ଆମେ ପେଷ୍ଟ କରିଦେଇଥିଲେ ତାକୁ ଆମେ ପକାଇ ନେବା। ଧୀରେ ଧୀରେ ଭାବରେ ପକାଇ ନେବା। ମସଲାଟା ସହିତ ସମସ୍ତ ଫୁଲକୋବି ଆଳୁକୁ ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲା। ବର୍ତ୍ତମାନ କଷାଟା ପୁରା ଏକଦମ ଜବରଦସ୍ତ ହେଇଗଲା। କିନ୍ତୁ ଆମେ ଫୁଲକୋବି ଆଳୁ ରସା କରିବା, ଆଉ କିଛି ସମୟ ପରେ ଏଥିରେ ଆମେ ପାଣି ଦେବା। ତା ଦେହରୁ ସ୍ୱତଃପ୍ରବୃତ୍ତ ଭାବରେ ତେଲ ବର୍ତ୍ତମାନ ଛାଡ଼ୁଛି, ଗୋଟେ ଅଲଗା କଲର୍ ବର୍ତ୍ତମାନ ସେ ଆସେ। ଆମେ କଷି ନେଲେ। ଦେଖନ୍ତୁ, ଏବେ ଆକୁ ଖୋଲାରେ ଆଉ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ପାଣିଟା ମରିଯିବ, ତା ଭିତରର ଯେଉଁ କଞ୍ଚା ପାଣି ଗୁଡ଼ାକ ଅଛି ସେଟା ମରିଯିବ। ତେଲଟା ଅଟୋମେଟିକ୍ ବା ଘିଅଟା ଅଟୋମେଟିକ୍ ଫୁଟିକି। ଆଳୁ କଷା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଥିରେ ଆମେ ପାଣି ଦେଇଦେବା। ଆସନ୍ତୁ, ରସା କରିବା ପାଇଁ ପାଣି ଆମେ ନେଇନେବା। ଦେଖନ୍ତୁ, ଆମେ ପାଣି ଦେଇଦେଲେ ଫୁଲକୋବି ଆଳୁରେ। ଦେଖନ୍ତୁ, ସେ ଆମେ କିଛି ସମୟ ତାକୁ ଛାଡ଼ିଦେବା, 4-5 ମିନିଟ୍, ସେ ଫୁଟିଯିବ। 2-3 ମିନିଟ୍ ପରେ ଫୁଲକୋବି ଆଳୁ ରସା ପ୍ରସ୍ତୁତ ହେଇଯିବ।
ଦେଖନ୍ତୁ, ସୁନ୍ଦର ଭାବରେ ଫୁଟି ଚାଲିଛି ଗବ ଗବ ଡାକିକି। ଆଉ 2-3 ମିନିଟ୍ ଆମେ ଅପେକ୍ଷା କରିବା, ତରକାରୀଟା ରେଡ଼ି ହେଇଯିବ। ଗ୍ୟାସ୍ ବନ୍ଦ କରିଦେଲେ। ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନ ଗ୍ରୀନ୍ ଗ୍ରୀନ୍ ଧଣିଆ ପତ୍ର ଆମେ ଟିକେ ପକାଇଦେବା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଫୁଲକୋବି ଆଳୁ ରସା, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ,